ହ୍ୟାଲୋ ଆଜ୍ଞା, ନମସ୍କାର। ମୁଇଁ ହଉଛେ ଅମକା, ଓ ସରି ସରି, ମୁଇଁ ହଉଛେ ହେମନ୍ତ ରାଜ। ଆପଣମାନଙ୍କୁ ଦେଖ, ଆମର୍ ଏରିଆର ଚାଷବାସ ଟିକେ ଦେଖାମି। ଦେଖୁନ୍, ଆମେ ହଉଛୁ ଚାଷୀ ଘରର ପିଲା, ଜାଣିଥିବେ ସବେ, ହେ କି ନି? ସତ୍ କଥା କହେବ ଆଉ କମେଣ୍ଟରେ ଲେଖିଦେବ। ଆମେ ହଉଛୁ ଚାଷୀ ଘରର ପିଲା। ଇଟା ଦେଖ, ଇଟା ଦେଖ, କେନ୍ତା ପୁରା ହଳଦିଆ ହେଇଯାଇଥିବା ବିନା ପେନ୍ରେ। ଇଆଡ଼େ କାଣା ଦେଖାମା, ଇଆଡ଼େ ତ ପୁରା ଶୁଖା ଖଡ଼ଖଡ଼ ଆର୍ ବାହାରର ଗଡ଼ଗଡ଼ ହେଇଯାଇଛେ ସବୁ। ଦେଖ, ଇଟା ଦେଖିପାରୁଥିବ। ଏଇଟା ହଉଛି ଆମେ ବନ୍ଦକେ ଯାଏସୁଁ ଗୋଟେ ରାସ୍ତାଟେ ଆମର୍ ଗାଁର। ଆମର୍ ଗାଁ ବୋଲେ ତ ଜାଣିଥିବ, ଆର୍ କାଣା କହେମି, ଆମର୍ ଗାଁ ହେ। ସେଟା ଲୋକେସନ୍ରେ ଦେମି ଆର୍ ଦେଖିଦେବେ। ଦେଖ, ଦେଖ, ଜୁମ୍ କରିଦଉଛେଁ, ଦେଖ, ପୁରା ଜୁମ୍ କରିଦଉଛେଁ। ପେନ୍ ବଲବାର୍ ଜିନିଷଟା ନାଇଁନ ତ କେନ୍ତା କର୍ମା, କେନ୍ତାରି ଚଲବା, କେନ୍ତାରି ଖାଏମା, କାଣା ଖାଏମା? ଦେଖ, ଧାନ ଦେଖ କେନ୍ତା ହେଇଛେ। ଦେଖ, ଇଆଡ଼େ ଦେଖ, ଧାନ ଇଟା ବଢ଼ିଛେ। ୟା ଦେଖ, ଫେଟ୍ ଫାଟବାର୍କେ ଗଲାନ। ଦେଖ, ଦେଖିପାରୁଥିବେ, ପୁରା ଫ୍ୟାଟ୍। ବୋଲେ କେନ୍ତା ହେବା ଧାନ, କେନ୍ତାରି ହେବା ଭାବ, କେନ୍ତାରି ହେବା ଖାଲି କହ। ଦେଖ, ବୋଲେ ଚାଷବାସରେ ଇଥର ପୁରା କକଡ଼ୋ ଗଛଟେ ଦେଖେଇଦେମି କେନ୍ତା ହେଇଛେ ଆମର୍ କକଡ଼ୋ ଗଛ। କକଡ଼ୋ ଯେନ୍ ଗଛେ ପୁରା 12 କେଜି ବାହାରୁଥିଲା, ସେ ଗଛରେ ହିଁ କକଡ଼ୋର ନାଁ ନେନ। ଦେଖେଇ ଦଉଛେଁ, ଦେଖ, ଏଇଟା ଆମର୍ ଖେତ୍କେ ପହଞ୍ଚିଲୁ ଇହାଦେ। ଦେଖ, ଦେଖ, ଇଆଡ଼େ ଦେଖ, ବିଶ୍ୱାସ ନି କରବ, ଗଲା ଥର ଇ ବୁଟାରେ 5ରୁ 6 କେଜି ବାହାରେ। ଇଆ ଦେଖ, ଇହାଦେ ଦେଖ, ଗୁଟେ ଅଧେ କକଡ଼ୋ ଦିଶୁଛେ, ଦିଶଲେ ବି ୟା ଦେଖ କେନ୍ତା ହେଇଛେ ଯେ ଦେଖ, ଦେଖିପାରୁଥିବ। ଦେଖ, କକଡ଼ୋର ନାଁ ନେ ଇଥିନ୍ କକଡ଼ୋ ବଲବାର୍ ଜିନିଷଟା ହିଁ ନେନ। ଇ ବୁଟାରେ ଆମେ ଗଲା ବର୍ଷ, ଗତ ବର୍ଷ ଯେନ୍ଟା ଆମର 2020ରେ ଇ ବୁଟାରେ ଖାଲି ଆମେ ଗୁଟେ ବୁଟାରେ 5 କେଜି ଲେଖାନ୍ ବାହାରୁଥିଲା। ବେଶୀ କହିଦେମି ବୋଲେ ଠକୁଛେ ବୋଲବେ। 5 କେଜି ବାହାରୁଥିଲା ଭାଇମାନେ। ଆଉ ଇଥର ଦେଖୁନ୍, ଗଛ କେନ୍ତା ଦିଶଛେ ଦେଖୁନ୍। ପହଲା ତ ପତର ଦେଖିଦଉନ୍ କେନ୍ତା ହଳଦିଆ ହେଇଯାଉଛେ ଯେ ଦେଖୁନ୍, ଫୁଣୁ ଫୁଣୁ ହେଇକରି। ଦେଖ, ଦେଖ, ଫଲ୍ ଦେଖ, ଛୁଆ ଅଛେ ତାଲି ଆଉ ପାଚି ଯାଉଛି। ବୋଲେ କେନ୍ତାରି ଇଥର ଦେଖ କେତେ ପ୍ରୋବ୍ଲେମ୍ ହେଇଛେ ଆମର ପାଣିପାଗ ବିଭାଗ। ଦେଖ, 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 ଇଟା କକଡ଼ୋ ଦେଖ, କକଡ଼ୋ ବଢ଼ବାର୍ ଥିଲା ତାଲି ଆଉ ପୁରା ପାଚି ଯାଇଛେ। ଦେଖ, ଏଇଟା କକଡ଼ୋ। ଆଉ ଦେଖ, ଆଉ ଗୋଟେ ବୁଟାକେ ନେଇଯିମି ଭେଲ, ତୁମେ ଯେନ୍ ବୁଟା ନି ହେ ସେ ବୁଟାକେ ଦେଖଉଛ ବଲବ। ଦେଖ, ଏଇଟା ଗୋଟେ ବୁଟା, ଦେଖ, କକଡ଼ୋ ଦିଶୁଛେ? ନି ଦିଶବାର। ବୋଲେ ଚାଷରେ ପୁରା ଇଥର ସବୁ କିଛି ପ୍ରୋବ୍ଲେମ୍ ହେଇଯାଇଛି, ବୁଝିପାରୁଥିବ। ବୋଇଲେ ଦେଖ, ବର୍ଷା ନାହିଁ, କିଛି ନାହିଁ। ଆମର ମିର୍ଚା ଗଛ ଦେଖ କେନ୍ତା ହଉଛେ ଯେ। ଦେଖ, ଦେଖ, ମିର୍ଚା ଦେଖ, ଝୁରମୁରଉଛେ ଦେଖ, ପୁରା ଜୁମ୍ କରିଦଉଛେ ଦେଖ। ଦେଖଲ କେନ୍ତା ଝୁରମୁରଉଛେ ଖାଲି ଦେଖ। ବାଇଗଣ କଥା କାଣା କହେମି, ବଢ଼ବାର୍ ନି ବି, ଆର୍ କାଣା କହେମି ମୁଇଁ ତୁମକୁ। ଇଆଡ଼ୁ କେନ୍ ଆଡ଼ୁ ଟିକେ ଯିମା, ଯେହେତୁ ବନ୍ଦକେ ଯାଉଛୁଁ। ଏଇଟା ଆମର୍ ଖେତ ଖୋଲା ସରିଲା, ଇହାଦେ ଦେଖେଇଦେମି ଆମର୍ ବାଟ ଘାଟର ଚାଷ ବାସ ଟିକେ ଯେନ ବି ହେଇଛେ। ଆଗକେ ଇଟା ବହୁତ ଯିମା ତାଲି, ଭିଡ଼ିଓ ପୁରା ଲମ୍ବା ହେବା, ଆମର୍ ଏରିଆ ହିଁ ବୁଲେଇ ଦେମି ମୁଇଁ ତୁମକୁ, ବୁଝିଲ? ଦେଖ, ଏଇଟା ଦେଖ, ମାଖନ ଜଗେଇଛୁଁ, ଫୁଲ୍ ଫୁଟବାର୍ ତ ନା ନେନ, ଫୁଲ୍ ଗୁଠେ ନି ଫୁଟବାର୍। ଦେଖ, ଜୁମ୍ କରିଦଉଛେଁ, ଦେଖ, ଫୁଲ୍ ଦେଖ, କେନ ଗୁଟେ ଦିଶଲେ ଦିଶୁଛେ, ନାହେଲେ ଟୋଟାଲି ନାଇଁ। ବୋଇଲେ ବର୍ଷା ଏତ୍କି ହିଁ ଆମକୁ ପ୍ରୋବ୍ଲେମ୍ କରିଛେ, ବହୁତ ପ୍ରୋବ୍ଲେମ୍ ପୁରା। ଆଉ ବର୍ଷା ନାଇନ ସବୁ ପିଲେ, ଏଇଟା ଆମର୍ ପ୍ରୋବ୍ଲେମ୍ ହେ। ବର୍ଷା ନି ହେବାର୍ ତାର୍ କାରଣ ହଉଛୁ ଆମେ ଗଛ୍ ଖୁଟ୍ କାଟିଦେଲା, କାରଖାନା ବନିଗଲା, ଶିଳ୍ପ ହେଇଗଲା, ବହୁତ କାଣା ବନେଇ ଦଉଛନ୍, ଜଙ୍ଗଲକେ କାଟି ଦଉଛୁଁ, ବର୍ଷା ତ ପ୍ରୋବ୍ଲେମ୍ ହେବା ଏକା। ଏଟା ସବୁ ଆମର୍ ଦାୟୀ ଏ। ଆଉ ଆମେ ଯଦି ଚାହେମା ଆଗକେ ବୋଲେ 2, 3, 4, 5 ବରଷ ପରେ ଆମେ ଫେର୍ ବି ଏନ୍ତା ବର୍ଷା କରି ପାର୍ମା ଆଘ ଯେନ୍ତା ହଉଥିଲା। ଶ୍ରାବଣ ମାସରେ ଯଦି ଏତ୍କି ଶୁଖା ହେବା। ମୁଇଁ ଦେଖ, ଫେର୍ ଗୁଟେ ଡୁଲି ଗୁଟେକେ ପହଞ୍ଚି ଗଲୁନ, ଯେନ୍ତା ରୁଆ ହେଇଛେ, ରୁଇ ଦେଇଛୁଁ ଇଆଡ଼ୁ ସିଆଡ଼ୁ କରି, ଆର୍ କେନ୍ତା କରବ? ଦେଖ, ଦେଖ, ଫେଟ୍ ଦେଖ, ବୋଲେ କେନ୍ତା ହେବା ଧାନ ଦେଖ, ଭାବ କେନ୍ତା ହେଇଛେ। ଇଟା ପାଏନ୍ ଟିକେ ଟିକେ ଅଛେ, ଧରେଇଥିଲୁ ଯେ। ଇଆଡ଼େ ଆର୍ କାଣା ଦେଖାମି? ୟା ଦେଖ, ଦେଖ, ଇଟା ରୁଇଛୁଁ, ଦେଖ, ଫେଟ୍ ଦେଖ, ଦେଖ, ଦେଖଲ। ବୋଲେ ଆମେ ଇନୁ ସତର୍କ ହେମା, ଇନୁ ଇଆଡ଼େ ଯେ ଯେନ ବି ଆମେ ଗଛ୍ ଖୁଟ୍ ଜଗାମା, ପୁରା ଯତ୍ନ ନେମା। ଆଉ ମୋର୍ ହିସାବେ ତ ପ୍ରତ୍ୟେକ ଲୋକ୍ ପ୍ରତ୍ୟେକ ବର୍ଷ ଯଦି ଗୁଟେ ଗଛ୍ ନିହାତି ଜଗାବାର୍ କଥା, ବେଶୀ ତ ଜଗେଇ ନି ପାରୁ ବୋଲି ଯଦି ଭାବୁଛ। ଦେଖ, ପ୍ରତ୍ୟେକ ଡୁଲିରେ ଦେଖ ଫେଟ୍ ଫାଟିଛି, ବୁଝିପାରୁଛ? ଦେଖ, ଧାନ କେନ୍ତା ହେଇଛେ, ଦେଖ, ଦେଖ।
ଏଇଟା ରୁଇଥିଲୁ, ଦେଖ ଧାନ ଦେଖ। ବୋଲେ ଇ ପ୍ରୋବ୍ଲେମଟା ଯେନ୍ତା ଆଗକେ ନି ହେବା, ଆମେ ସେଥିର ଲାଗି ଆମକୁ କିଛି ପଦକ୍ଷେପ ନେବାର୍ ପଡ଼ବା। ଆମେ ଗଛ ଖୁଟ ଜଗେଇ କରି ଆଘ ଯେନ୍ତା ଗଛ ଖୁଟ ଥିଲା, ବର୍ଷା ଭଲ୍ ହଉଥିଲା। ଲୋକ କହୁଥିଲେ ଯେ ସେ ମୋର୍ ଅଜା କହେ ଯେ 7 ଦିନ 7 ରାତ ପରେ ବର୍ଷା ହେଇଯା। କେନ୍ତା କରୁଥିଲେ ଦେଖ ତ। ଏଇଟା ଦେଖ, ପାଏନ୍ ଧରେଇଥିଲୁ ଯେ ଅଛି। ଧରାବନି କେନ୍ତା କରବ, ଫାଟ୍ ଫାଟି ବସବା। ଇଆଡ଼େ ଦେଖ, ଏଟା ଶୁଖିଗଲାନ ଫେର୍ ବି। ଦେଖ, ଦେଖ, ଜୁମ୍ କରା ଦିଆ ଯାଉଛେ ଦେଖ, ବୁଝଲ? ଯେ କେନ୍ଟା କହୁଥିଲି ମୁଇଁ, ମୋର୍ ଅଜା ଯେନ୍ କହୁଥିଲା 7 ଦିନ 7 ରାତ ଆଘ ବର୍ଷା ହଉଥିଲା। ତ ଇହାଦେ ଗୁଟେ ରାତ କାଣା, ଭଲସେ 10 ମିନିଟ୍ ବର୍ଷା ନି ହେଇପାରବାର୍। ସବୁ ପ୍ରୋବ୍ଲେମ୍ ଆମେ ହୁଁ ବର୍ଷା ନି ହେବାରୁ ଉତାରୁ ଆମର୍ ଗଛର ପ୍ରୋବ୍ଲେମ୍। ମୁଇଁ କହୁଛେଁ ସବୁ ଦଦା ଭାଇ, କକା ବବା ଯାହା କିଛି ଅଛନ୍ ଆମର୍, ସମକୁ କହୁଛେଁ ଯେ ଆମେ ଗୁଟେ ଗୁଟେ ଗଛ ଜଗାମା, ଯୁଡ଼େ ଯୁଡ଼େ ତିନ୍ ତିନ୍ଟା ଯେତ୍କି ପାର୍ମା ଜାଗା ଜାନିକରି ସବୁ ଜଗେଇଦେମା। ବେସ୍, ମୋର୍ ଭିଡ଼ିଓଟା ଇନ ଶେଷ କଲି। ନାଇଁ ନାଇଁ ନାଇଁ, ଟିକେ ନେଇଯିମା। ଆମର୍ ବନ୍ଧ ଦେଖେଇଦେମି, ପାଏନ୍ କେତେ କମ୍ ଅଛି ଯେ ଦେଖେଇଦେମି। ଏଟା ସବ୍ ତ ଫ୍ୟାଟ୍ ଦେଖିପାରୁଥିବେ। ଦେଖ, ଆମର୍ ବନ୍ଧ ଆଡ଼େ ପହଞ୍ଚିଲାନ ଏଇଟା। ଦେଖ, ଏଇଟା ଭୋଲେ ବାବା ଅଛନ୍, ପୁରା ବନ୍ଧକେ ପହଞ୍ଚିଲାନ ଏଇଟା। ଦେଖେଇଦେମି ପାଏନ୍ କେତେ। ଅନ୍ୟ ବର୍ଷର ଅପେକ୍ଷା ଇ ବର୍ଷ ବହୁତ କମ୍। ତାର୍ ମାନେ ଇ ଟାଇମ୍ରେ ଆମର୍ ପାଏନ୍ ଉଛୁଲୁଥିଲା ବହୁତ, ପୁରା ଟିପ୍ ଟିପେ ଯାଉଥିଲା। ପାଏନ୍ ଦେଖ କେତେ କମ୍ ଅଛେ ଯେ ଦେଖ, ସିଆଡ଼େ ସବୁ ମେଲା ହେଇଯାଇଛେ। ଆ ଦେଖ, ପଥର ମାନେ ବୁଡ଼ବାର୍ ନି ତାଲି ବୋଲେ ପାଏନ୍ କେତେ କମ୍ ଅଛେ ଯେ ଭାବ। ଦେଖ, ଶୁଖା ଖଡ଼ଖଡ଼ ଆର୍ ବାହାଲର ଗଡ଼ଗଡ଼ ଏ ସବୁ। ଦେଖ, ଦେଖଲ ବି, ଇଟା ପାଏନ୍ ଦେଖ କେତେ କମ୍। ଦେଖ, ପଥର ବୁଡ଼ବାର୍ କଥା ନିହାତି। ଇଟା ଦେଖ, ପାଉଁଜ ଉପରେ ଅଛୁ, ପାଉଁଜ ଗୁଠେ ନି ବୁଡ଼ବାର୍। ଦେଖ, ୱାନ୍ ପାଉଁଜ ବି ନି ବୁଡ଼ି। ଦେଖ, ବୋଲେ କେନ୍ସି ଧାନର କେନ୍ସି ପାଉଁଜ ବି ନି ବୁଡ଼ବାର୍ ତାହେଲେ। ଦେଖ, ବୋଲେ ପାଏନ୍ କେତେ କମ୍ ଅଛେ ଭାବ। ଇଟା ପୁରା ପୁରି ଯାଇଥିସି ଅନ୍ୟ ବର୍ଷ। ଇଟା ଶ୍ରାବଣ ମାସର ସୋମବାର ତୃତୀୟ ପାଲି ହେଇଗଲା। ପାଏନ୍ ବହୁତ ପୁରା କମ୍। ତାର୍ ମାନେ ଇ ଟାଇମ୍ରେ ଇ ପାଉଁଜ ମାନେ ସବୁ ଟୋଟାଲ୍ ବୁଡ଼ି ଯାଇଥିସି। ଯେତ୍କି ପାଉଁଜ ଦେଖଉଛେଁ ମୁଇଁ, ସବୁ ବୁଡ଼ି ଯାଇଥିସି। ବେସ୍, ଏତ୍କିରେ ଆମର୍ ଭିଡ଼ିଓ ଶେଷ କରୁଛେଁ। ଦେଖୁଁ, ମୁଇଁ ଯେନ୍ଟା କହେଲି କି ଗଛର ଅଭାବରେ ବର୍ଷା ନି ହେବାର୍ ଭଲସେ, ତ ଆମେ ସବୁ ଗଛ୍ ଜଗାବାର୍ ନିହାତି ଆବଶ୍ୟକ ଏ। ଆଉ ଗଛ୍ ଜଗାମା ବୋଲେ ଆଗ୍କେ ଭଲ୍ ବର୍ଷା ହେବା ବୋଲି ମୋର୍ ଆଶା ଆଉ ସମକିରର୍ ଆଶା ଏ। ବର୍ଷା ନି ହେଲେ ତ ଆମେ ନି ଚଲୁଁ। ଆଉ ଯେଡ଼େ ବଡ଼୍ ଲୋକ୍ ହଉନୁ, ଯେଡ଼େ ବଡ଼୍ ଚାକିରି କରୁ, ବିନା ବର୍ଷା ବିନା ଖାଦ୍ୟରେ କେନୁ ଖାଏବା ହୋ, କାଣା ଖାଏବା?